ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ପାଇଁ ତାଗିଦ। ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ସିଏମ୍ଆଇଇର ରିପୋର୍ଟ ଅନୁସାରେ ଡିସେମ୍ବରରେ ବେକାରୀ ହାର 8.3 ପ୍ରତିଶତକୁ ବୃଦ୍ଧି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବଢ଼ୁଛି ବେକାରୀ। ହରିୟାଣାରେ ସର୍ବାଧିକ ଥିବାବେଳେ ଓଡ଼ିଶାରେ ବେକାରୀ ସର୍ବନିମ୍ନ। ଦିଲ୍ଲୀର ଛାତି ଉପରେ ଛାତିଥରା ଘଟଣା। ଦୁର୍ଘଟଣା ପରେ ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ଦୃଶ୍ୟ। ହତ୍ୟା ମାମଲାରେ 5 ଗିରଫ। ପୋଲିସ ତଦନ୍ତ ଜାରି। ନୂଆବର୍ଷରେ ଜାମ୍ମୁରେ 3 ହିନ୍ଦୁ ପରିବାର ଉପରେ ଆତଙ୍କୀ ଆକ୍ରମଣ। 4 ମୃତ, 7 ଆହତ। ରାଜୌରୀରେ ଆତଙ୍କୀଙ୍କ ଆଖିବୁଜା ଗୁଳିଚାଳନା। ସୁରକ୍ଷାକର୍ମୀଙ୍କ ଜୋରଦାର ଖାନତଲାସୀ।